ମୁହଁ ଖୋଲିଲେ ରାହୁଲଙ୍କ ସାଙ୍ଗ ଶିବା। ୟୁଟ୍ୟୁବର ରାହୁଲକୁ ଷଡଯନ୍ତ୍ର କରି ମାରିଛନ୍ତି ବୋଲି କହିଲେ ସ୍ତ୍ରୀ। ଖୁଲମ ଖୁଲା ଗୋଟି ଗୋଟି କରି କହିଲେ ଷଡଯନ୍ତ୍ରକାରୀଙ୍କ ନାଁ। ରାହୁଲକୁ ମାରିବାକୁ କିଏ କରିଥିଲା ଷଡଯନ୍ତ୍ର? ଓପନ ଚ୍ୟାଲେଞ୍ଜ ଦେଇ କହିଲେ ରାହୁଲକୁ ମାରିବାକୁ କିଏ ଦେଇଥିଲା ସୁପାରି। ହଁ ଆଜ୍ଞା, ସାମ୍ନାକୁ ଆସିଛି ଏବେ ୟୁଟ୍ୟୁବର ରାହୁଲ ମହାରଣାଙ୍କ ମୃତ୍ୟୁ ପଛର ରହସ୍ୟ। ଗୋଟି ଗୋଟି କରି ସବୁ ସତ ବଖାଣିଛନ୍ତି ଏବେ ସାଙ୍ଗ ଶିବା। ସେଦିନ ସ୍କୁଲ ପଡ଼ିଆ ଭିତରେ କଣ ହୋଇଥିଲା ଆଉ କିଏ କିଏ ରାହୁଲଙ୍କ ଉପରେ ଆକ୍ରମଣ କରିଥିଲେ, ଏମିତିକି ଝଗଡ଼ା ଲାଗିଥିବା ଶିବାଙ୍କ ଛାତିରେ ଛୁରୀ ନ ମାରି କାହିଁକି ରାହୁଲଙ୍କ ଛାତିକୁ ଛୁରୀ ମାରିଥିଲେ ଅଭିଯୁକ୍ତ, ଯାହାକୁ ନେଇ ସାଂଘାତିକ ସତ ସାମ୍ନାକୁ ଆଣିଥିଲେ ସ୍ତ୍ରୀ ତୃଷ୍ଣା, ଯେଉଁଥିରେ ସେ ଖୁଲମ ଖୁଲା ତିନି ଜଣଙ୍କ ନାଁ ନେଇଥିଲେ, ଯେଉଁମାନେ ଷଡଯନ୍ତ୍ର କରି ରାହୁଲ ମହାରଣାଙ୍କୁ ହତ୍ୟା କରିଥିବାର ଅଭିଯୋଗ ସେ ଆଣିଛନ୍ତି।
ଓପନଲି ଆପଣମାନଙ୍କୁ ନାଁ କହୁଛି, ଏହା ପଛରେ ପ୍ରଭାତ ଗୁପ୍ତା ଅଛି, ଚିନ୍ମୟୀ ରାଉତ ଅଛି, ତାନଭି ଅଛି।
ଶୁଣିଲେ ତ କେମିତି ଷଡଯନ୍ତ୍ରକାରୀଙ୍କ ନାଁକୁ କହୁଛନ୍ତି ତୃଷ୍ଣା। ମୋ ସ୍ୱାମୀଙ୍କୁ ଏହି ମାନେ ହିଁ ହତ୍ୟା କରିଛନ୍ତି, କାରଣ ମତେ ଖୁଲମ ଖୁଲା ସେମାନେ ଧମକ ଦେଉଥିଲେ ଆଉ ମାରିଦେବାକୁ ଥାନା ଆଗରେ ବି ଧମକ ଦେଉଥିଲେ। ସେ ସମୟର ସିସିଟିଭି ଫୁଟେଜ କାଢିବା ପରେ ସବୁକିଛି ସତ ଜଣାପଡ଼ିବ ବୋଲି କହିଛନ୍ତି ସ୍ତ୍ରୀ ତୃଷ୍ଣା। ସେପଟେ ୟୁଟ୍ୟୁବର ରାହୁଲ ମହାରଣାଙ୍କ ହତ୍ୟା ଘଟଣାରେ ଉପସ୍ଥିତ ଥିବା ସମସ୍ତ ସାଙ୍ଗମାନଙ୍କୁ ପଚାରିଛି ଏବେ ପୋଲିସ। କଳା ରାତିର କାହାଣୀକୁ ବଖାଣିଛନ୍ତି ରାହୁଲଙ୍କ ତିନି ସାଙ୍ଗ ଶିବା, ବବଲୁ ଓ ସଚିନ। କେମିତି ଯୁକ୍ତି ତର୍କ ହେଲା, କେମିତି ଯୁକ୍ତି ତର୍କ ଗଣ୍ଡଗୋଳର ରୂପ ନେଲା ଓ ତାପରେ କେମିତି ଅଭିଯୁକ୍ତ ରାହୁଲକୁ ଛୁରୀ ଭୁସି ହତ୍ୟା କଲେ, ଏମିତିକି ଗୋଟି ଗୋଟି କରି ସବୁ ସତ ପୋଲିସ ଆଗରେ ବଖାଣିଛନ୍ତି ସାଙ୍ଗ। ଫେବୃଆରୀ 28 ତାରିଖ ରାତିରେ ଜିଜିପି କଲୋନୀ ହାଇସ୍କୁଲ ପଡ଼ିଆ ଭିତରେ ରାହୁଲ ଏବଂ ତାଙ୍କ ତିନି ସାଙ୍ଗ ବସି ଖଟି କରୁଥିଲେ। ଆଗକୁ ହୋଲି ରହିଥିବା ବେଳେ କେମିତି କଣ ସେଲିବ୍ରେସନ କରିବେ ସେ ବିଷୟରେ ଆଲୋଚନା ଚାଲିଥିଲା। ଆଉ କିଛି ଦୂରରେ ତିନି ଜଣ ବସି ନିଶା ସେବନ କରୁଥିଲେ। ଏହି ସମୟରେ ରାହୁଲଙ୍କ ସାଙ୍ଗ ଫୋନରେ କଥା ହୋଇ କାହାକୁ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରୁଥିଲେ, ଯାହାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ କଥା କଟାକଟିରୁ ପାଟିତୁଣ୍ଡ ହୋଇଥିଲା। ଆଉ ହଠାତ୍ ଆର ଗୋଷ୍ଠୀର ଜଣେ ଯୁବକ ରାହୁଲକୁ ଛୁରୀ ଭୁସି ଦେଇଥିଲେ। ଗୁରୁତର ଅବସ୍ଥାରେ ରାହୁଲକୁ ମେଡିକାଲ ନେଇଥିଲେ ହେଁ ସେଠାରେ ତାଙ୍କ ମୃତ୍ୟୁ ହୋଇଥିଲା। ଆଉ ପୋଲିସ ହତ୍ୟାରେ ସମ୍ପୃକ୍ତ ତିନି ଜଣଙ୍କୁ ବି ଗିରଫ କରିଛି। ତା ପୂର୍ବରୁ ହିଁ ସ୍ତ୍ରୀ ତୃଷ୍ଣା ଆହୁରି ସାଂଘାତିକ ଅଭିଯୋଗ ଆଣିଥିଲେ, ଯେଉଁଥିରେ ଚାରି ଜଣ ସ୍କୁଲ ପଡ଼ିଆ ଭିତରେ ସାଙ୍ଗଙ୍କ ସହ ବସିଥିଲେ ରାହୁଲ। ଅନ୍ୟ କାହାରି ଦେହରେ ଛୁରୀ ବାଜି ନଥିବା ବେଳେ କେମିତି ରାହୁଲଙ୍କ ଛାତିରେ ବାଜିଥିଲା ଛୁରୀ, ଆଉ ଯେଉଁଠି ମଣିଷ ମୃତ୍ୟୁ ହୁଏ ସେହି ଜାଗାକୁ ହିଁ ଲକ୍ଷ୍ୟ କରି କେମିତି ତାଙ୍କୁ ଭୁସା ଯାଇଥିଲା, ଯାହାର ଏବେ ପ୍ରଶ୍ନ ଏବେ ସମସ୍ତଙ୍କୁ ହରଡ଼ଘଣାରେ ପକାଉଛି। ତେବେ ହତ୍ୟା ପରଠାରୁ ରାହୁଲଙ୍କ ସାଙ୍ଗ ଶିବା ନିଖୋଜ ରହିଥିବା ବେଳେ ଅନେକ କିଛି ପ୍ରଶ୍ନ ବି ଉଙ୍କି ମାରୁଥିଲା। ଆଉ ଆଜି ଶିବା ଗଣମାଧ୍ୟମ ସାମ୍ନାକୁ ଆସି ସେଦିନ କଣ କଣ ଘଟିଥିଲା ସବୁ ଘଟଣା ଗଣମାଧ୍ୟମ ଆଗରେ କହିଛନ୍ତି, ଯେଉଁଥିରେ ସେ କହିଥିଲେ କି ସେଦିନ ରାତିରୁ ତାଙ୍କ ଦେହ ବହୁତ ଖରାପ ଥିଲା। ସେଦିନ ଝଗଡ଼ାରେ ମୋତେ ବି ନିର୍ଘାତ ପିଟିଥିଲେ, ଏପରିକି ମୋ ମୁଣ୍ଡକୁ ମଧ୍ୟ ଜୋରରେ ବାଡ଼େଇଥିଲେ, ଯାହାଫଳରେ ମୁଁ ବେହୋସ ହୋଇଯାଇଥିଲି।
ଆମେ ଡ୍ରିଙ୍କସ୍ ବି କରୁଥିଲୁ, ସେମାନେ ବି ଡ୍ରିଙ୍କସ୍ କରୁଥିଲେ। ମୁଁ ତାଙ୍କୁ ବି ପାଟି କରିଥିଲି। ମୁଁ କହିଲି, ତୁମେ ଏଠି କାଚ କାହିଁ ଭାଙ୍ଗିଲ? ମୁଁ ଫୋନ୍ରେ କଥା ହେଉଥିଲି। ତାପରେ ତାଙ୍କ ପାଖକୁ ଗଲାବେଳକୁ ମୁଁ ତାଙ୍କୁ ପଚାରିଲି, ମୁଁ କହିଲି, ତୁମେ ଏଠି କାଚ କାହିଁ ଭାଙ୍ଗିଲ? କାଚ ସାଉଣ୍ଡ ଶୁଣିକି ମୁଁ ସେଠିକି ଗଲି। ତାପରେ ସେଠି ତାଙ୍କୁ ଯାଇ ପଚାରିଲି, ମୁଁ କହିଲି, ଏଠି କାଚ ଭାଙ୍ଗୁଛ, ଆମେ 4ଟା ବେଳେ ଖେଳୁଛୁ, 4ଟା ବେଳେ ଖେଳୁଛୁ, ପୁଣି ଛୋଟ ଛୁଆ ବି ଖେଳୁଛନ୍ତି ସେଇଠି। ନା, ତୁ କିଏ, ତୁ କିଏ ସେଠି ମୋତେ ପଚାରିଲେ। ସେମାନେ ମୋତେ ପଚାରିଲେ, ତୁ କିଏ? ମୁଁ କହିଲି, ମୁଁ କିଏ ମାନେ ଆମେ ଏଠି 4ଟା ବେଳେ ଖେଳୁଛୁ, ତୁମେ ଏଠି 4ଟା ବେଳେ ଖେଳୁନ, ତୁମେ ଏଠି କେତେବେଳେ କିଏ କେମିତି ଆସୁଛ, ଭାଙ୍ଗି ଦେଇକି ପଳାଉଛ, ସେଠି ପାଖରେ ଡଷ୍ଟବିନ୍ ଅଛି, ତୁମେ ଏଠି କେହି କିଛି କହିବ? ତାପରେ ସେଠୁ ମୋତେ ତୁ ତାରୁ ସେଠି ଯୁକ୍ତିତର୍କ ଆରମ୍ଭ ହେଲା। ମୋତେ ଠେଲା ଠେଲି କଲେ, ମୁଁ ବି ଠେଲା ଠେଲି କରିଛି। ପଛପଟୁ ମୋତେ ଆସିଛନ୍ତି 4-5 ଜଣ, ମାରିଛନ୍ତି ଏଠି ମୋ ମୁଣ୍ଡକୁ, ହେଲା, ମୁଁ ଗଳିଛି। ଆଉ ଏଠି ମୋର ବି ଦାଗ ଅଛି, ଫଟୋ ଅଛି ଦେଖା, ମୋର ଏଠି ବି ଦାଗ ଅଛି। ମୁଁ ତାପରେ ତଳେ ପଡ଼ିଛି। ମୋର ଆଉ ସେତିକି ବି ଆଉ ଲକ୍ଷ୍ୟ ନାହିଁ, ମୋର ଆଉ ହୋସ୍ ନାହିଁ କି ଚେତା ନଥିଲା ମୋର।
ତେବେ ଗତକାଲିଠାରୁ ମୋତେ ପୋଲିସ ଡାକି ବୟାନ ରେକର୍ଡ ବି କରିଛି। ସେପରି ହତ୍ୟା କିଏ କରିଛି ସେ ନେଇ ପ୍ରଶ୍ନ କରିବାରୁ ଶିବା ଦେଇଛନ୍ତି ଚାଞ୍ଚଲ୍ୟକର ବୟାନ। ସେ କହିଛନ୍ତି ଯେ ଛୁରୀ କେଉଁଠି ଥିଲା ମୁଁ ଦେଖିନି, ସେ ଛୁରୀ ଆଣିଥିଲେ କି ନାହିଁ ମୁଁ ବି ଜାଣିନି। ଆଉ ଅନ୍ୟ ସମସ୍ତଙ୍କୁ ଆଟାକ୍ କରିବା ପୂର୍ବରୁ କାହିଁକି ହିଁ ରାହୁଲକୁ ଆଟାକ୍ କରି ମାରିଥିଲେ, ଯାହା ଏବେ ସମସ୍ତଙ୍କ ମନରେ ସନ୍ଦେହ ସୃଷ୍ଟି କରିଛି। Bureau report, Odisha Bhaskar.
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.